ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ଶନିଦେବଙ୍କର କୋପରୁ ରକ୍ଷା ପାଇବା ପାଇଁ ଶନି ମନ୍ତ୍ର ପାଠ କରିବା। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚରମ୍। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚର। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନୈଶ୍ଚର। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚର। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚରଂ। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚରଂ। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚର। ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚରଂ। ବନ୍ଧୁଗଣ, ଆପଣମାନେ ଏହି ଶନି ମନ୍ତ୍ରକୁ 21 ଥର ଅତି କମ୍ରେ ପାଠ କରନ୍ତୁ, ନହେଲେ ଶ୍ରବଣ କରନ୍ତୁ। ଆପଣଙ୍କ ଉପରେ ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ। ଭୁଲ ଥିଲେ କ୍ଷମା କରିବେ। ଶନି ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।